ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଆମ ସହର ଆମ ଖବର କାର୍ଯ୍ୟକ୍ରମରେ ଆଜି ଯିବା ରାଇରଙ୍ଗପୁର ପୌର ପରିଷଦ। ସଂସ୍କୃତି ସମ୍ପନ୍ନ ଐତିହାସିକ ସହର ରାଇରଙ୍ଗପୁର ସର୍ବଧର୍ମ ସମନ୍ୱୟ ଏବଂ ଭାଇଚାରାର ସହର। କଳା, ସଂସ୍କୃତି, ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଖ୍ୟାତି ସମ୍ପନ୍ନ ହୋଇପାରିଛି ଏହି ସହର। 1960 ମସିହା ଏପ୍ରିଲ 24ରେ ଗଠିତ ହୋଇଥିଲା ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ପରବର୍ତ୍ତୀ ସମୟରେ 2014 ମସିହାରେ ପୌର ପରିଷଦକୁ ଉନ୍ନୀତ ହେଲା। ଦୀର୍ଘ ବର୍ଷ ଭିତରେ ରାଇରଙ୍ଗପୁର ପୌର ପରିଷଦରେ କେତେ ବିକାଶ ହୋଇଛି ଆଉ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
1878 ମସିହାରେ ବାମନଘାଟି ରାଜ୍ୟର ରାଜା ଥିଲେ ମାଧବ ଦାସ ନରେନ୍ଦ୍ର ମହାପାତ୍ର। ସେହି ମସିହାରେ ବାମନଘାଟି ରାଜ୍ୟ ମୟୂରଭଞ୍ଜରେ ମିଶିଥିଲା। ସେତେବେଳେ ମୟୂରଭଞ୍ଜର ରାଜା ଥିଲେ କୃଷ୍ଣଚନ୍ଦ୍ର ଭଞ୍ଜଦେଓ। ବାମନଘାଟି ରାଜ୍ୟର ରାଜଧାନୀ ଥିଲା ରାଇରଙ୍ଗପୁରଗଡ଼। 1918 ମସିହାରେ ରାଇରଙ୍ଗପୁରର ନାମକରଣ ହୋଇଥିଲା। ରାଇରଙ୍ଗପୁର ଗଡ଼ରୁ ରାଇରଙ୍ଗପୁର ନାଁ ଆସିଛି। 1960 ମସିହା ଏପ୍ରିଲ 24ରେ 9ଟି ରାଜସ୍ୱ ଗ୍ରାମରୁ ସୃଷ୍ଟି 15ଟି ୱାର୍ଡକୁ ନେଇ ଗଠିତ ହୋଇଥିଲା ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। ଜନସଂଖ୍ୟା ବୃଦ୍ଧି ସହ ସହରର କଳେବର ବଢ଼ୁଥିବାରୁ 2014 ମସିହା ମେ ମାସ 1 ତାରିଖରେ ପୌର ପରିଷଦକୁ ଉନ୍ନୀତ ହେଲା ରାଇରଙ୍ଗପୁର ବିଜ୍ଞାପିତ ଅଞ୍ଚଳ ପରିଷଦ। 2011 ଜନଗଣନା ଅନୁସାରେ ରାଇରଙ୍ଗପୁର ସହରର ଜନସଂଖ୍ୟା 25,518। 1960ରେ ରାଇରଙ୍ଗପୁର ଏନ୍ଏସି ଜନ୍ମଲାଭ କରିବା ପରେ 4 ବର୍ଷ ପର୍ଯ୍ୟନ୍ତ ଏନ୍ଏସିର ଶାସନ କ୍ଷମତା ପ୍ରଶାସନିକ ଅଧିକାରୀଙ୍କ ହାତରେ ରହିଥିଲା। ପ୍ରଥମ କରି 1964ରେ ଏନ୍ଏସିରେ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ଶାସନ କ୍ଷମତା କଂଗ୍ରେସ ହାତକୁ ଯାଇଥିଲା। 2013ରେ ଦଶମ ଥର ଏନ୍ଏସି ଗଠନ ନିମନ୍ତେ ନିର୍ବାଚନ ହୋଇଥିଲା। ଏନ୍ଏସି ବିଜେପି ହାତକୁ ଯାଇଥିଲା। ଶୈଳବାଳା ମହାନ୍ତ ହୋଇଥିଲେ ଏନ୍ଏସି ଅଧ୍ୟକ୍ଷା।
ମୋ ସମୟରେ ଏଠି ୱାର୍ଡ଼ରେ ପ୍ରାୟ ସବୁ ରାସ୍ତା କାମ ସରିଯାଇଛି, ଆଉ ଅଳ୍ପ କିଛି ପର୍ସନ୍ ବାକି ଅଛି। ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି। ଆଗରୁ ଗୋଟେ କମ୍ୟୁନିଟି ସେଣ୍ଟର ଥିଲା, ଏବେ ରିସେଣ୍ଟଲି ଆଉ ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି। ଆଉ ଏଠି ସାହିରେ ଲୋକଙ୍କର ଗାଧୁଆ ପାଧୁଆ ପାଇଁ ଅସୁବିଧା ଥିଲା, ମୋ ସମୟରେ ଏଠି ଗୋଟେ ପୋଖରୀ ହେଇଛି। ଆଉ ପାନୀୟ ଜଳର ଯେଉଁ ସମସ୍ୟା ଥିଲା, ସେଥିପାଇଁ ଗୋଟେ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଯାଇଛି। ଅଫିସିଆଲି ଇନାଗୁରେସନ୍ ହେଇନି, କିନ୍ତୁ ଲୋକମାନେ ଏ ଖରାଦିନରେ ସେଥିରୁ ପାଣି ପାଇଛନ୍ତି। ତେଣୁକରି ମୋଟାମୋଟି ଅଳ୍ପ କିଛି ଡ୍ରେନେଜ୍ର ସମସ୍ୟା ରହିଛି, ସେଇଟା ଆଗାମୀ ଦିନରେ ଆମେ ଠିକ୍ କରିଦେବା ବୋଲି ଆଶା କରୁଛୁ।
ରାସ୍ତାଘାଟ, ବୃକ୍ଷରୋପଣ, ଏପରିକି ମୁଁ ଯେଉଁ ୱାର୍ଡ଼କୁ ପ୍ରତିନିଧିତ୍ୱ କରୁଥିଲି ସେ ୱାର୍ଡ଼ରେ ଉଭୟ ହିନ୍ଦୁ ଓ ମୁସଲମାନ ଦୁଇ ସମ୍ପ୍ରଦାୟର ଲୋକ ଥିଲେ। ସେମାନଙ୍କର ରାସ୍ତାଘାଟର ସୁବିଧା ନଥିଲା, ବିଦ୍ୟାଳୟ ନଥିଲା, ଭଙ୍ଗା ବିଦ୍ୟାଳୟ, ଆଲୋକର ସୁବିଧା ନଥିଲା, ଆଉ ପାନୀୟ ଜଳର ମଧ୍ୟ ଆଦୌ ସୁବିଧା ନଥିଲା। ମୁଁ ଥିବା ଭିତରେ ଦୁଇ ଦୁଇଟି ସ୍କୁଲ ଘର ସରକାରଙ୍କ ଦ୍ୱାରା ନିଜେ ଚେଷ୍ଟା କରି, ନିଜେ ଉଦ୍ୟମ କରି ସରକାରଙ୍କ ଠାରୁ ଦୁଇଟି ସ୍କୁଲ, ଗୋଟେ ଉର୍ଦ୍ଦୁ ସ୍କୁଲ, ଗୋଟେ ଓଡ଼ିଆ ସ୍କୁଲ କରିଥିଲି। ଟ୍ରାନ୍ସଫର୍ମର ଲଗା ହେଇଥିଲା ଏବଂ ଗାଁରେ ପାଣି ସମ୍ପୂର୍ଣ୍ଣ ଅଭାବ ଥିବା ସତ୍ତ୍ୱେ 6-7ଟି ଟ୍ୟୁବୱେଲ୍ ବ୍ୟବସ୍ଥା କରି ପାଣିର ଅଭାବକୁ ଯତ୍ପରୋନାସ୍ତି ଦୂର କରିବା ପାଇଁ ଉଦ୍ୟମ କରାଯାଇଥିଲା।
ଦିନକୁ ଦିନ ବଢ଼ୁଛି ଜନସଂଖ୍ୟା, କିନ୍ତୁ ଆବଶ୍ୟକତା ଅନୁସାରେ ବଦଳୁନି ସହରର ରୂପରେଖ। ପୁରୁଣା ସହର ଓ ଅଣସରିଆ ରାସ୍ତା ମଧ୍ୟରେ ହଜିଯାଉଛି ବିକାଶ।
ଜିଲ୍ଲାର ଦ୍ୱିତୀୟ ପୁରାତନ ମ୍ୟୁନିସିପାଲିଟି ରାଇରଙ୍ଗପୁର। ଦିନକୁ ଦିନ ବଢ଼ିବାରେ ଲାଗିଛି ଜନସଂଖ୍ୟା, ସେହି ତୁଳନାରେ ବଦଳୁଛି ସହରର ଆକାର। ୟାରି ଭିତରେ ରାଇରଙ୍ଗପୁରର ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ସହର ଦେଇ ଯାଇଛି 220 ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ। ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରି ଆସୁଥିଲେ ବି ଏପର୍ଯ୍ୟନ୍ତ ବାଇପାସ୍ ନିର୍ମାଣ ହୋଇପାରିନାହିଁ। ସହରରେ ଟ୍ରାଫିକ୍ ପୋଲିସ ବ୍ୟବସ୍ଥା ହୋଇନଥିବା ବେଳେ ଟ୍ରାଫିକ୍ ସମସ୍ୟା ମୁଣ୍ଡବ୍ୟଥାର କାରଣ ପାଲଟିଛି। ସହରରେ ଛତୁ ଫୁଟିଲା ଭଳି ଘରୋଇ ସ୍କୁଲ ଗଢ଼ି ଉଠିଥିବାରୁ ସ୍କୁଲ ପିଲାଙ୍କୁ ନେବା ଆଣିବା ପାଇଁ ପ୍ରତିଦିନ ଶହ ଶହ ଗାଡ଼ି ସହର ବାହାରକୁ ଓ ଭିତରକୁ ଯିବା ଆସିବା କରୁଛି।
ସହରର ଜନସଂଖ୍ୟା, ଯାନବାହନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଜବରଦଖଲ ମଧ୍ୟ ସହରରେ ଅନୁରୂପ ଭାବରେ ବୃଦ୍ଧି ପାଉଥିବାରୁ ଟ୍ରାଫିକ୍ ସମସ୍ୟା ନିତିଦିନିଆ ସମସ୍ୟାରେ ପରିଣତ ହୋଇଗଲାଣି। ହେଲେ ଟ୍ରାଫିକ୍ ସମସ୍ୟାର ସମାଧାନ କ୍ଷେତ୍ରରେ କେହି ବି ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଛି। ସହରର ମୁଖ୍ୟ ସ୍ଥାନ ଗୋଲେଇ ଛକ, ବିଜୁ ପଟ୍ଟନାୟକ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଡେଲି ମାର୍କେଟ ରାସ୍ତାରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ବାମନଘାଟି ଉପଖଣ୍ଡର 7ଟି ବ୍ଲକର ଲୋକେ ସକାଳ ହେଲେ ସ୍କୁଲ, କଲେଜ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ ଆଦି କାମରେ ରାଇରଙ୍ଗପୁରକୁ ଆସିଥାନ୍ତି।
ଟ୍ରାଫିକ୍ ବ୍ୟବସ୍ଥା ସବୁଠାରୁ ଖରାପ, ସବୁଠାରୁ ଦୟନୀୟ। ଏ ଟ୍ରାଫିକ୍ ବ୍ୟବସ୍ଥାର ପ୍ରତିକାର ପାଇଁ ପୋଲିସ ତରଫରୁ ସର୍ବନିମ୍ନ ଉଦ୍ୟମ ମଧ୍ୟ ହେଉନାହିଁ।
ଟ୍ରାଫିକ୍ କଣ୍ଡିସନ୍ ଦେଖିକି ମୁଁ ବହୁତ ଚିନ୍ତିତ ଅଛି। ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, କିନ୍ତୁ ସେଇ ହିସାବରେ ଆମର ରାଇରଙ୍ଗପୁର ସହରର ରୋଡ଼ ଗୁଡ଼ିକ ଏତେ ଉନ୍ନତ ହେଇପାରୁନି। ଆଉ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ସ୍କୁଲ, କଲେଜ ଏବଂ ବଡ଼ ବଡ଼ ଅନୁଷ୍ଠାନ ଗୁଡ଼ିକୁ road by the side of the road ରହିଛି, ରୋଡ଼ ଉପରେ, ଏବଂ ସେଇ ହିସାବରେ ଟ୍ରାଫିକ୍ ଏତେ ଜାମ୍ ହେଇଯାଉଛି, ବିଶେଷ କରି 10ଟା, 9ଟାରୁ 11ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 3ଟାରୁ 5ଟା ପର୍ଯ୍ୟନ୍ତ। ଏହି ସମୟରେ ରାଇରଙ୍ଗପୁରରେ ଯଦି କୌଣସି ଗୋଟେ ବାଇପାସ୍ ବି ନାହିଁ, ଓଭର ବ୍ରିଜ୍ ବି ନାହିଁ, ଏମିତି କିଛି ବ୍ୟବସ୍ଥା ନହେଲେ ଉପାୟ ନାହିଁ। ବହୁତ ଶୀଘ୍ର, ଅତି ଶୀଘ୍ର ବହୁତ ସମସ୍ୟା ବିଭ୍ରାଟ ହେବାକୁ ଯାଉଛି।
ବର୍ତ୍ତମାନ ଆପଣ ଯଦି ସହରର ରାସ୍ତାଘାଟକୁ ଦେଖିବେ, ଟ୍ରାଫିକ୍ର ଏମିତି ସମସ୍ୟା ଯେ ଏଠି ବୁଢ଼ା ବୁଢ଼ୀ, ଛୋଟ ଛୁଆ, ସ୍କୁଲ ଯାଉଥିବା ପିଲା ରୋଡ଼ କ୍ରସ୍ କରିବା ମୁସ୍କିଲ ହେଇଯାଇଛି। ଆଉ ଭାରି ଯାନ ସକାଳୁ ନେଇକି ରାତି ପର୍ଯ୍ୟନ୍ତ, ଯଦିଓ ପ୍ରଶାସନ କହୁଛି ଯେ ନାଇଁ, ଦିନ 11ଟାରୁ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ, କିନ୍ତୁ ଦେଖିଲା ବେଳକୁ ସକାଳୁ ବି ଚାଲୁଛି, ରାତିରେ ବି ଚାଲୁଛି, ଭାରି ଯାନ ଚାଲୁଛି। କିନ୍ତୁ ଆମର ଏଠାକାର ନା ତ ପ୍ରଶାସନ ନା ତ ସ୍ଥାନୀୟ ନେତାମାନେ କୌଣସି ଧ୍ୟାନ ଦେଉନାହାନ୍ତି ଯେ ଗୋଟେ ବାଇପାସ୍ ହେଲେ ଭାରି ଯାନ ସବୁ ବାହାରେ ବାହାରେ ପଳେଇଯିବ ଆଉ ସହରରେ ବିଶୃଙ୍ଖଳା ହେବ ନାହିଁ ଟ୍ରାଫିକ୍ ପାଇଁ। ଦ୍ୱିତୀୟରେ, ଟ୍ରାଫିକ୍ ପୋଷ୍ଟ ନ ରହିବା ଦ୍ୱାରା ଦୁର୍ଘଟଣାମାନ ପ୍ରତ୍ୟେକ ଦିନ ଘଟି ଚାଲିଛି।
ବାଇପାସ୍ ଅବସ୍ଥା ଠିକ୍ ଭାବରେ ନ କଲେ ବର୍ତ୍ତମାନ ଏଠାରେ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଚାଲିଛି, ପ୍ରାୟ ପ୍ରତ୍ୟେକ 7 ଦିନରେ ଜଣେ ବ୍ୟକ୍ତିଙ୍କର ଆଇଦର ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ନଚେତ୍ କଟକ ଯିବା ପାଇଁ ପଡ଼ୁଛି। ତେଣୁ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା।
ସ୍ୱାସ୍ଥ୍ୟସେବା ରାଇରଙ୍ଗପୁରରେ ବିପର୍ଯ୍ୟସ୍ତ। ସହରବାସୀଙ୍କ ପାଇଁ ରହିଛି ଗୋଟିଏ ଏସ୍ଡିଏଚ୍ ମେଡିକାଲ। ଆବଶ୍ୟକତା ଅନୁଯାୟୀ ନା ରହିଛି ବେଡ୍, ନା ଉତ୍ତମ ସେବା ପାଇଁ ସରଞ୍ଜାମ ଓ ଉପକରଣ, ତା ସହ ଉପଯୁକ୍ତ ଡାକ୍ତରଙ୍କ ଅଭାବ। ଫଳରେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ଦେଖିବାକୁ ମିଳିଛି। ସହରବାସୀଙ୍କୁ ଉତ୍ତମ ରୋଗୀ ସେବା ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ବାରିପଦା ଉପରେ ନିର୍ଭର କରୁଛନ୍ତି ଲୋକେ।
ରାଇରଙ୍ଗପୁରରେ ଏଇଟା ସବୁଠୁ ବଡ଼ ମେଡ଼ିକାଲ। ଏଇଠି ଲୋକ ଦୂର ଦୂରାନ୍ତରରୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ଏଠି ଭଲ ଟ୍ରିଟମେଣ୍ଟ ହେଉନି। ଯାହା ପ୍ରୋବ୍ଲେମ୍ ହେଲା ସେ ବାହାରକୁ ରେଫର୍ କରିଦେଉଛନ୍ତି। ଏଠି ବେଡ଼୍ର ବି ସମସ୍ୟା, ଖାଇବା ପିଇବା ବି ସମସ୍ୟା। ଡକ୍ଟରଙ୍କୁ ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯାଏ, କିନ୍ତୁ ସେମାନେ ଆରାମସେ ତାଙ୍କ ଘରେ ଚାମ୍ବରରେ ଦେଖୁଛନ୍ତି, ସେଇ ପେସେଣ୍ଟକୁ ଭଲ ମେଡ଼ିସିନ ଲେଖି ଦେଉଛନ୍ତି, ଭଲ କରୁଛନ୍ତି। ବଟ୍ ଏଠି ମେଡ଼ିସିନ ଭଲ ଲେଖୁନାହାନ୍ତି ବାର ବାର, ଯେ ଫଳରେ କି ପେସେଣ୍ଟ ଆସିଛି ଆଉ ପେସେଣ୍ଟକୁ ସେମାନେ ରେଫର ବାରିପଦାକୁ କରୁଛନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ଏଠି କ'ଣ ଗୋଟେ SDM ସଦର ମହକୁମା ହସ୍ପିଟାଲ ଯେଉଁ ଅଛି, SDH ହସ୍ପିଟାଲଟା ଯେଉଁ ଅଛି, ବଡ଼ ହସ୍ପିଟାଲଟେ, ନୂଆ ଘର ବି ତିଆରି ହେଉଛି, ଡାକ୍ତର ନାହାନ୍ତି, ସ୍ପେଶାଲିଷ୍ଟ ଡାକ୍ତର ଆଦୌ ନାହାନ୍ତି। ମାନେ ଆମର ଡେଣ୍ଟିଷ୍ଟ ନାହାନ୍ତି, I specialist ନାହାନ୍ତି, କାର୍ଡ଼ିଓଲୋଜିକାଲ ଲୋକ ନାହାନ୍ତି କେହି। ଏବଂ ଯେଉଁମାନେ ଆମକୁ ସ୍ପେଶାଲ ବେଶୀ ଦରକାର, ଯେଉଁମାନଙ୍କର ନର୍ଭ ଫାର୍ଭ ଜିନିଷ ସବୁ ଦରକାର ଯେଉଁଗୁଡ଼ା, ସେଭଳିଆ ଡାକ୍ତର ନାହାନ୍ତି। କମନ୍ ଡାକ୍ତର ସବୁ ଅଛନ୍ତି, MBBS ଅଛନ୍ତି, MS ଅଛନ୍ତି, ସର୍ଜିକାଲ ଅଛନ୍ତି। ଡାକ୍ତରଖାନା ଅବ୍ୟବସ୍ଥା, ଲୋକ ଜାଗା ନାହିଁ, ଲୋକ ସବୁ ବାହାରେ ଶୋଉଛନ୍ତି, ଲୋକ ଫ୍ୟାମିଲି ନେଇକି ସବୁ ବାହାର ବାରଣ୍ଡାରେ ସବୁ ରହୁଛନ୍ତି, ଗଡ଼ୁଛନ୍ତି ସବୁ।
ସହରରେ ରହିଛି ଗୋଟିଏ ମାତ୍ର ପାର୍କ, ଇନ୍ଦିରା ଗାନ୍ଧୀ ଚିଲଡ୍ରେନ୍ ପାର୍କ। ସହରବାସୀଙ୍କ ଅବସର ବିନୋଦନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କୌଣସି ଉଦ୍ୟମ କରାଯାଉନାହିଁ। ସେପଟେ ବାରମ୍ବାର ଦାବି ପରେ ବଡ଼ବନ୍ଧରେ ବୋଟିଂ ଓ ପାର୍କ କରିବା ପାଇଁ ମ୍ୟୁନିସିପାଲିଟି ଏବେ ଉଦ୍ୟମ କରୁଛି।
এই ଅଞ୍ଚଳରେ ବର୍ତ୍ତମାନ ମନୋରଞ୍ଜନର ଇନ୍ଦିରା ପାର୍କ ବ୍ୟତୀତ ଆଉ କୌଣସି ଜାଗାରେ କିଛି ନାହିଁ ଏବଂ ଏହା ମଧ୍ୟ ଛୋଟ ଜାଗାରେ ଥିବାରୁ ତାହା ଯଥେଷ୍ଟ ନୁହେଁ। ସୁତରାଂ ଆଗାମୀ ଦିନ ପାଇଁ ମନୋରଞ୍ଜନ ପାଇଁ ଛୋଟ ଛୋଟ ଛୁଆ ପିଲା, ବୟସ୍କ ଲୋକଙ୍କର ଟିକେ ସମୟ କଟେଇବା ପାଇଁ ମନୋରଞ୍ଜନର ଗୋଟେ ଆଉ ଗୋଟେ ଜାଗା ନିର୍ଦ୍ଧାରଣ କରି ତାକୁ ଲୋକମାନଙ୍କର ବ୍ୟବହାର ଉପଯୋଗୀ କରିବାର ବ୍ୟବସ୍ଥା କଲେ ଏହି ଅଞ୍ଚଳର ଲୋକ, ମ୍ୟୁନିସିପାଲିଟିର ଲୋକ ସମସ୍ତେ ଉପକୃତ ହେବେ।
ରାଇରଙ୍ଗପୁର ସହରର ଇତିହାସ ଏବଂ ପୌର ପରିଷଦର ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ପାଇଁ କ'ଣ ଯୋଜନା କରିଛି ରାଇରଙ୍ଗପୁର ପୌର ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ରାଇରଙ୍ଗପୁର ସହରର ଇତିହାସ ଏବଂ ପୌର ପରିଷଦର ବିଭିନ୍ନ ସମସ୍ୟା କଥା ଦେଖୁଥିଲେ। ଏବେ ଦେଖିବା ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ସବୁ ରହିଛି ଯୋଜନା।
ସହରରେ ରହିଛି ଦୁଇଟି ମହାବିଦ୍ୟାଳୟ, ରାଇରଙ୍ଗପୁର ମହାବିଦ୍ୟାଳୟ ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ। ହେଲେ ଅଧ୍ୟାପକ ଅଭାବରୁ ସହରବାସୀ ପାଇପାରୁନାହାନ୍ତି ଉତ୍ତମ ଶିକ୍ଷା। ଏପଟେ ସହରର ପ୍ରତ୍ୟେକ ୱାର୍ଡରେ ସ୍କୁଲ ଓ ଅଙ୍ଗନବାଡ଼ି ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ ସହରରେ ରହିଛି।
ରାଇରଙ୍ଗପୁର ମେନ୍ କଲେଜ ଯେଉଁଟା ବଏଜ୍, ସେଠି ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, କ୍ଲାସ୍ ବି ହେଇପାରୁନି, ଯାହାଫଳରେ ପିଲାମାନେ ହଇରାଣ ହେଉଛନ୍ତି। ପରୀକ୍ଷାରେ ଭଲ ରେଜଲ୍ଟ ବି ହେଇପାରୁନି, ଯାହାଫଳରେ କୋର୍ସ କମ୍ପ୍ଲିଟ୍ ହେଇପାରୁନି। ଅତଏବ ଗଭର୍ଣ୍ଣମେଣ୍ଟ ଏହା ପାଇଁ ଯଦି ସାହାଯ୍ୟ ନ କରିବେ, ତାହେଲେ କଲେଜ ଦିନକୁ ଦିନ ଏଭଳି ଡିଟୋରିଏଟ୍ ହେଇକି ଭାଙ୍ଗିଯିବ।
ଶିକ୍ଷା ପାଇଁ ସାନ ସାନ ଛୁଆମାନଙ୍କର ପାଇଁ ଅଙ୍ଗନବାଡ଼ି ଅଛି, ତାପରେ ସରକାରୀ ସ୍କୁଲ, କଲେଜ, ଆଉ ତାପରେ ବଡ଼ ଛୁଆମାନଙ୍କର ବି କଲେଜ ଚାଲୁଛି। ଶିକ୍ଷା ବ୍ୟବସ୍ଥା ରାଇରଙ୍ଗପୁରରେ ବହୁତ ବଢ଼ିଆ ଚାଲୁଛି। ସରକାରଙ୍କର ଏଇଟା ପରିବେଶ ବହୁତ ବଢ଼ିଆ, ସୁବିଧା ବହୁତ ବଢ଼ିଆ ଅଛି। ଆଉ କିନ୍ତୁ ଆଉ ଟିକେ ମା ମାନେ, ପ୍ୟାରେଣ୍ଟସ୍ ମାନେ ଯଦି ସହାୟତା ସୁଯୋଗ ମାଙ୍କୁ ଯଦି ସହାୟତା କର୍ତ୍ତା ହେଲେ ଆଉ ବଢ଼ିଆ ହେବ।
ସଂସ୍କୃତି ସମ୍ପନ୍ନ ଐତିହାସିକ ସହର ରାଇରଙ୍ଗପୁର। ବହୁଭାଷୀ ଓ ବହୁ ସଂସ୍କୃତିର ସହର ରାଇରଙ୍ଗପୁରରେ ରଥଯାତ୍ରା ହେଉଛି ସବୁଠୁ ବଡ଼ ପର୍ବ। ଏହାଛଡ଼ା ଜିଲ୍ଲାରେ କଳାକାର ଓ ଖେଳାଳିଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଉନଥିବା ଅଭିଯୋଗ ହେଉଛି।
ଏ ଅଞ୍ଚଳର ପିଲାମାନେ ଆଜି ଫରେନ୍ରେ ନୃତ୍ୟ ପରିବେଷଣ କରିଛନ୍ତି। ଶ୍ରୀଲଙ୍କା ଭଳି ବିଭିନ୍ନ ଦେଶରେ, ଲଣ୍ଡନ ଭଳି ଦେଶରେ, ବିଦେଶରେ ସେମାନେ ନୃତ୍ୟ ପରିବେଷଣ କରି ଆସି ଏ ଅଞ୍ଚଳକୁ ରୋଶନ କରିଛନ୍ତି। ଏ ଅଞ୍ଚଳର ସାଂସ୍କୃତିକ କ୍ଷେତ୍ରରେ ଅଗ୍ରଗତି କହିଲେ ଆମେ କେବଳ ବୁଝୁଛୁ ଛଉ ଆଉ ଝୁମର। ମୟୂରଭଞ୍ଜର ଇଏ ହେଉଛି ନିଜସ୍ୱ କଳା, ନିଜସ୍ୱ ସଂସ୍କୃତି। ଏହି ସଂସ୍କୃତି ବଳରେ ସେ ଆଜି ପୃଥିବୀ ପୃଷ୍ଠରେ ଆଜି ନିଜର ପରିଚିତ ସୃଷ୍ଟି କରିପାରିଛି। ଏସବୁ କ୍ଷେତ୍ରରେ ଆମେ ସରକାରଙ୍କ ତରଫରୁ ବା ଅନ୍ୟାନ୍ୟ କୌଣସି ଦିଗରୁ କୌଣସି ସହଯୋଗ ପାଇପାରୁନୁ। ଖେଳ କ୍ଷେତ୍ରରେ ବା କ୍ରୀଡ଼ା କ୍ଷେତ୍ରରେ ଆମେ ଦେଖୁଛୁ ଏ ଅଞ୍ଚଳର ନାରୀ କଳା କ୍ରୀଡ଼ାବିତମାନେ ବିଶେଷ ଭାବରେ ଆଜି ପୃଥିବୀ ପ୍ରସିଦ୍ଧି ଲାଭ କରିଛନ୍ତି। ଯେମିତି ଭାବରେ ଆମକୁ ଆଗକୁ ନେବା କଥା, ସେମିତି ଭାବରେ କୌଣସି ପ୍ରକାର ପ୍ରଗତି ଆମକୁ ଦିଆଯାଉନାହିଁ, ଯାହାଫଳରେ ମନରେ ଆମର ଟିକେ ଦୁଃଖ ରହିଯାଇଛି।
ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଶୌଚାଳୟର ଘୋର ଅଭାବ ରହିଛି। 15ଟି ୱାର୍ଡ ରହିଥିବା ବେଳେ କେବଳ ବସ୍ଷ୍ଟାଣ୍ଡରେ ଗୋଟିଏ ସୁଲଭ ଶୌଚାଳୟ ଓ ଷ୍ଟାଡିୟମ ଭିତରେ ଗୋଟିଏ ସୁଲଭ ଶୌଚାଳୟ ରହିଛି। ବଜାରର ମୁଖ୍ୟ ବସ୍ ରହଣି ସ୍ଥାନ ଗୋଲେଇ ଛକ, ବିଜୁ ପଟ୍ଟନାୟକ ଛକ ଓ ବଜାର ଧର୍ମଶାଳାରେ ଶୌଚାଳୟ ନଥିବାରୁ ଯାତ୍ରୀମାନେ, ବିଶେଷ କରି ମହିଳା ଓ ଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମର ଏଇଠି ସେ ବର୍ତ୍ତମାନ ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ଶୌଚାଳୟର ଘୋର ଅଭାବ ରହିଛି। ଇଏ ଆମର ଯେଉଁ ରାଇରଙ୍ଗପୁର ସହର ରହିଲା, ଇଏ 7ଟା ବ୍ଲକର ଇଏ କେନ୍ଦ୍ରାଞ୍ଚଳ ଏବଂ 7ଟି ବ୍ଲକରୁ ଆସିକି ରାଇରଙ୍ଗପୁରରେ ସବୁ ଲିଙ୍କ ଟ୍ରେନ୍ ଏବଂ ଲିଙ୍କ ବସ୍ ଧରନ୍ତି ଓଡ଼ିଶା ଏବଂ ଭାରତର ବିଭିନ୍ନ ଜାଗାକୁ। କିନ୍ତୁ ଅତି ଦୁଃଖର କଥା ଯେ ଆମର ବୃଦ୍ଧ ବୃଦ୍ଧା ଏବଂ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ, ଆମର ବିଶେଷ କରି ଯେଉଁ ମହିଳାମାନଙ୍କ ପାଇଁ କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ କି ଯାତ୍ରୀ ପ୍ରତୀକ୍ଷାଳୟ ବ୍ୟବସ୍ଥା ନାହିଁ। ଯେଉଁ ବସଷ୍ଟାଣ୍ଡରେ ବି ଗୋଟେ ଅଛି, ଏ ଯେଉଁ ଯାତ୍ରୀ ଏବଂ ଯାତ୍ରୀ ନିବାସ ଯେଉଁ ତିଆରି ଚାଲିଛି ସେ ଅସମ୍ପୂର୍ଣ୍ଣ ହୋଇପଡ଼ିଛି ଏବଂ ଯେଉଁ ଷ୍ଟାଡ଼ିୟମ୍ ଭିତରେ ଅଛି ସେଟା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ତେଣୁ ବର୍ତ୍ତମାନ ଆମର ଯେଉଁ ରାଇରଙ୍ଗପୁର ରହିଲା ଏ ଯେଉଁ ମୁଖ୍ୟ ସ୍ଥାନ, ଏଇ ଯେଉଁ ଆମର ରହିଲା ଯେଉଁ ଡାକ୍ତରଖାନା ଛକ, ପଣ୍ଡିତ ରଘୁନାଥ ମୁର୍ମୁ ଛକ, ଏ ଯେଉଁ ବିଜୁ ପଟ୍ଟନାୟକ ଦୁର୍ଗା ମଣ୍ଡପ ଛକ ଏବଂ ବଜାର ଗୋଲେଇ ଛକ ଏବଂ ବଜାର ଯେଉଁ ଫାଟକ ଏବଂ ଅଣାଡୁବା, ଏଠି ସବୁ ଆମର ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ଶୌଚାଳୟ ନିର୍ମାଣ ହେବାର ଏଠି ମାନେ ଆବଶ୍ୟକତା ରହିଛି।
ସହରରେ ପାନୀୟ ଜଳ ଯୋଗାଣ ସନ୍ତୋଷଜନକ ନୁହେଁ। ସହର ମଧ୍ୟରେ ବସବାସ କରୁଥିବା ପରିବାରକୁ ଆବଶ୍ୟକୀୟ ପରିମାଣର ପାଇପ୍ ଜଳ ଯୋଗାଇ ଦିଆଯାଇ ପାରୁନଥିବା ଅଭିଯୋଗ ହୋଇଛି।
23 ବର୍ଷ ହେଲା ଆମର ଏ ବାରିକ ସାହିରେ ଏପର୍ଯ୍ୟନ୍ତ ପାଣିର ସୁବିଧା ପାଇପାରୁନୁ। ବର୍ତ୍ତମାନ ମ୍ୟୁନିସିପାଲିଟି ହେଇଛି, ଆଗରୁ ଏନ୍ଏସି ଥିଲା। ଏତେ ଡେଭଲପ୍ ହେଲା ପରେ ବି ବର୍ତ୍ତମାନ ପାଣିର ସମସ୍ୟାଟା କାହିଁକି ଦୂର ହେଇପାରୁନି, ପ୍ରଶାସନ କାହିଁକି ଚୁପ୍ ହେଇ ରହୁଛନ୍ତି, ଏସବୁ ଆମେ ତ କହିପାରୁନାହିଁ। ଯେତେ ଜଣେଇଲେ ବି କିନ୍ତୁ ସେମାନେ କିଛି ସମସ୍ତେ ଚୁପ୍ ଦେଇକି ରହିଛନ୍ତି ପ୍ରଶାସନ।
ସହର ରାସ୍ତାକଡ଼ର ଉଭୟ ପାର୍ଶ୍ୱରେ ଅନ୍ଧାର ଦୂରୀକରଣ ଓ ଆଲୋକୀକରଣ ପାଇଁ ଏଲ୍ଇଡି ଲଗାଯାଇଛି। ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ରାଇରଙ୍ଗପୁର ସହରରେ ଠିକ୍ଠାକ୍ ଚାଲିଛି। ରାଇରଙ୍ଗପୁର ସହରରେ ପରିମଳ ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଡ୍ରେନ୍ଗୁଡ଼ିକ ନିୟମିତ ସଫା କରାଯାଉନଥିବାରୁ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡ୍ରେନ୍ରେ ଅଳିଆ ଆବର୍ଜନା ଭରପୁର ହୋଇ ଜମା ହେବା ଫଳରେ ଅସରାଏ ବର୍ଷା ହେଲେ ଡ୍ରେନ୍ ପାଣି ବାହାରକୁ ଆସି ମୁଖ୍ୟ ରାସ୍ତାରେ ଚାଲୁଛି। ଡଷ୍ଟବିନ୍ ଭର୍ତ୍ତି ହୋଇ ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଛି। ମାସ ମାସ ଧରି ସଫା କରାଯାଉନାହିଁ ଡ୍ରେନ୍। ପୌର ପରିଷଦର ମାଛ ମାଂସ ମାର୍କେଟରେ ନିୟମିତ ସଫେଇ ହେଉନଥିବା ବେଳେ ବାର୍ ଓ କଚେରୀ ପରିସର ମଧ୍ୟ ସଫା ହେଉନାହିଁ। ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ପ୍ରତି କାହାର ଧ୍ୟାନ ନାହିଁ। ଫଳରେ ଡମ୍ପିଂ ୟାର୍ଡର ଦୂଷିତ ଜଳ ନଈ ପାଣିରେ ମିଶୁଛି। ସେହି ପାଣିକୁ ପାଇପ୍ ଯୋଗେ ସହରକୁ ପାନୀୟ ଜଳ ଭାବେ ଯୋଗାଇ ଦିଆଯାଉଛି।
ଡ୍ରେନ୍ରେ ସ୍ଲାବ୍ ବସିଗଲାଣି, ହେଲେ ବି ଡ୍ରେନ୍ ସଫା ହେଇନାହିଁ। ମଝିରେ ମଝିରେ ବ୍ଲିଚିଂ ପାଉଡ଼ର ପକା ହେଉନାହିଁ କିମ୍ବା ତେଲ ବି କିଛି ପକା ହେଉନାହିଁ। ତା ସହିତ ମଶା ବେଶୀ ହେଉଛନ୍ତି, ଛୁଆର ଦେହ ଖରାପ ହେଉଛି ବେଶୀ, ଆଉ ପାଣି ପ୍ରୋବ୍ଲେମ୍ ରହୁଛି ସବୁବେଳେ। ଏଠି ଡ୍ରେନ୍ ବି ଯଦି ଇଏ ପକେଇଲେ ବି କିଛି ମାନେ କାମ ବି କରୁନାହାନ୍ତି, ମଝିରେ ମଝିରେ ମଇଳା ସଫା କରିବା ପାଇଁ ଆସୁନାହାନ୍ତି।
ଏଠି ଡ୍ରେନେଜର ବ୍ୟବସ୍ଥା ନାହିଁ। ଆମ ବାର ପାଚେରୀକୁ ଲାଗିକିରି, କଚେରୀ ଅତାର ପାଚେରୀକୁ ଲାଗିକିରି ଏଇ ପୌରପାଳିକା ଯେଉଁ ମାଛ ମାଂସ କଂସେଇଖାନା ସବୁ ଏଠାରେ ଅନୁମତି ଦେଇଛି, ଯାହାର କି କୌଣସି ପ୍ରକାର ପରିଷ୍କାର କରିବା ପାଇଁ କିଛି ବ୍ୟବସ୍ଥା କରିନାହିଁ। ତେଣୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛନ୍ତି। ପୁରା ଖରାପ ବାସନା, ପଚା ବାସନା ସବୁ ଆସୁଛି, ଦୁର୍ଗନ୍ଧ ଆସୁଛି। ଏଠି ଡ୍ରେନେଜ୍ ସିଷ୍ଟମ୍ ନାହିଁ, କିଛି ନାହିଁ। ଏଇ ନାଳ ନର୍ଦ୍ଦମାର ପାଣି ସେଠି ମିଶୁଛି, ସେ ଆମ ପିଇବା ପାଣିରେ ମିଶୁଛି, ଯାହାଫଳରେ ବହୁତ ଲୋକ ରୋଗର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହାର ବିହିତ ପ୍ରତିକାର କରାଯାଉ।
ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଏ ଯେଉଁ NH 220 number NH Vijayawada Ranchi ଆମର ସହର ଦେଇକି ଯାଉଛି। ଏଠି କଲେଜ ଅନେକ ଅଛି। କଲେଜ ଆମର ଗୋଟେ ଅଛି, କିନ୍ତୁ ହାଇସ୍କୁଲ ଅନେକ ଅଛି, UP school ଅଛି, ME school ଅଛି। ସବୁବେଳେ ଭାରିଯାନ ଯିବା ଆସିବା ବେଳକୁ ଆମର ଟ୍ରାଫିକ୍ର ସମସ୍ୟା ଦେଖାଯାଉଛି, ଆଉ ଆକ୍ସିଡେଣ୍ଟ ଗୋଟେ ଦୁଇଟା ବି ଏଠି ନଜିର ଅଛି। ତେଣୁ ଏଇଟା କେମିତି ଶୀଘ୍ର ବାଇପାସ୍ ହେବ, ମୁଁ ଏଇ ଗତ ଆସେମ୍ବଲି ସେସନରେ ମୁଁ କ୍ୱେଶ୍ଚନ୍ ଏରାଇଜ୍ କରିଛି ଏବଂ ସେମାନେ ମୋତେ କର୍ତ୍ତୃପକ୍ଷ, ସେମାନେ ବିଭାଗୀୟ ମନ୍ତ୍ରୀ ମୋତେ ଉତ୍ତର ବି ଦେଇଛନ୍ତି ଯେ ଆମେ କନସଲ୍ଟ କରିବୁ ଅଧିକାର ସହିତ, NH ଅଧିକାରୀଙ୍କ ସହିତ, ଏବଂ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ। ଏ ପ୍ରକାର ସେମାନେ ମୋତେ ଏସୁରାନ୍ସ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ମ୍ୟୁନିସିପାଲିଟି ହେଲା, ଲୋକ ସଂଖ୍ୟା ବଢ଼ିଛନ୍ତି, ଏ ପାଣିର ସମସ୍ୟା ଅଛି ଏବଂ ବ୍ୟାରେଜ୍ ଆମର ଯେଉଁଟା ପ୍ରସ୍ତାବ ଅଛି ସରକାରଙ୍କର, ସେ ଉପରେ ବି ମୁଁ କ୍ୱେଶ୍ଚନ୍ କରିଛି, ଆଉ ସେଇଟା 2 ବର୍ଷ ଭିତରେ ନିଶ୍ଚିତ ରୂପରେ କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଏବଂ ରାଇରଙ୍ଗପୁରବାସୀ ପାଣି ପିଇବାରୁ ଉପକୃତ ପାଇବେ।
ରାଇରଙ୍ଗପୁର ପୌରାଞ୍ଚଳରେ ମେଗା ପ୍ରୋଜେକ୍ଟ ଇନଡୋର ଷ୍ଟାଡିୟମ, ଯେଉଁଟାକି ଏବେ ରିସେଣ୍ଟ କମ୍ପ୍ଲିଟ୍ ହେଇଛି। ତ ଆମର ଦୁଇଟି କଲ୍ୟାଣ ମଣ୍ଡପ ଏବେ ତିଆରି ସରିଛି, ୱାର୍ଡ଼ ନମ୍ବର 15ରେ ଗୋଟେ, ୱାର୍ଡ଼ ନମ୍ବର 5ରେ ଗୋଟେ, ଦୁଇଟା କଲ୍ୟାଣ ମଣ୍ଡପ, ଯେଉଁଟାକି ଆମର ବାହାର ବା ବିଭିନ୍ନ ଫଙ୍କସନ୍ ହେଉଛି। ଦୁଇଟି କଲ୍ୟାଣ ମଣ୍ଡପ, ଏଇଟା ଭଲ ଆମର ରେଭିନ୍ୟୁ ଆର୍ନିଂ ସୋର୍ସ ଗୋଟେ ଦୁଇଟା ଯାକ। ତା ବାଦେ ଆମର ସବୁ ୱାର୍ଡ଼କୁ ବର୍ତ୍ତମାନ ଯେଉଁ ସ୍ମାର୍ଟ LED street light ଯେଉଁଟା ESL କରିଥିଲା, ସବୁ ୱାର୍ଡ଼କୁ ବର୍ତ୍ତମାନ ପ୍ରତି ପୁଲେ ଦେଇଛି ଏବଂ ସବୁ ୱାର୍ଡ଼କୁ ଆମର କଭର ହେଇଛି ଅଲରେଡ଼ି, ESL already complete କରାହେଇଛି। ଏବଂ ଆଉ ଗୋଟେ ଆମର ବଡ଼ ଆଚିଭମେଣ୍ଟ ହେଉଛି ଗୋଟେ ଆମର ଦୁଇଟା ବର୍ତ୍ତମାନ ବଡ଼ ପାର୍କ ଗୋଟେ ତିଆରି କରାହେଉଛି, ବିର୍ସା ମୁଣ୍ଡା ପାର୍କ, ୱାର୍ଡ଼ ନମ୍ବର 1ରେ ବର୍ତ୍ତମାନ is going on, ତା'ର କାମ ପ୍ରାୟ 60% ସରିଗଲାଣି। ବସଷ୍ଟାଣ୍ଡଟାକୁ ଆମେ ଏବେ ନୂଆ ରିନୋଭେସନ୍ କରିଛୁ, ଭଲ ବସଷ୍ଟାଣ୍ଡଟା ନୂଆ ତିଆରି କରାହେଇଛି ଏବଂ ସେଠି ମାର୍କେଟ କମ୍ପ୍ଲେକ୍ସ ର ରୁମ୍ 12ଟି ଅଛି। 6ଟା ୱାଟର ବଡି ଯେଉଁଟାକି ଆମ ରାଜ୍ୟ ସରକାର ରିନୋଭେସନ୍ ପାଇଁ ସମ୍ କ୍ରୋର୍ସ ରୁପିସ୍ରେ ମାନେ ଆପ୍ରୁଭ୍ କରିଛନ୍ତି। ଆମେ ତାକୁ ଟେଣ୍ଡରିଂ ପ୍ରୋସେସ୍ରେ ଅଛୁ। ଟେଣ୍ଡର କଲା ପରେ ସେଇଟା ଗୋଟେ ଭଲ ରେଭିନ୍ୟୁ ଆର୍ନିଂ ସୋର୍ସ ହେବ, 6ଟା ୱାଟର ବଡି।
ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନର ଆନ୍ତରିକତା ଉପରେ ହିଁ ନିର୍ଭର କରୁଛି ସହରବାସୀଙ୍କ ଭବିଷ୍ୟତ। ରାଇରଙ୍ଗପୁରରୁ ଏସ୍ କେ ସଦ୍ଦାମ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ରାଇରଙ୍ଗପୁର ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ନମସ୍କାର।